ଦିନକୁ ଦିନ ମଣିଷ ତାର କର୍ମଜଞ୍ଜାଳରେ ବ୍ୟସ୍ତ ରହୁଛି। ଏହି କର୍ମଜଞ୍ଜାଳ ଜୀବନରୁ ନିଜକୁ ଟିକେ ଫୁର୍ସତ ଦେବାକୁ ମନ ଚାହିଁଥାଏ, ଆଉ ନିଜ ମନକୁ ଟିକିଏ ହାଲକା କରିବା ପାଇଁ ଖୋଜିଥାଏ ମନୋରଞ୍ଜନର ବାଟ। ତେବେ ଚାପଗ୍ରସ୍ତ ହୋଇ ରହୁଥିବା ରାଜଧାନୀବାସୀଙ୍କ ପାଇଁ ଏବେ ଖୁସି ଖବର। ଭୁବନେଶ୍ୱରରେ ଖୋଲିଲା କ୍ଲବ ସାଇନେକ୍ସ। ଏହି କ୍ଲବର ରି-ଓପନିଂ ସେରିମନିରେ ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ଜରିନା ଖାନ୍। ଏଥିସହିତ ହୋଟେଲ ଲାଇଫ୍ରେ ଅନୁଷ୍ଠିତ ପ୍ରେସ୍ ମିଟ୍ରେ ଯୋଗ ଦେଇଥିଲେ ଜରିନ ଖାନ୍। ଖାଲି ସେ ନୁହେଁ, ତାଙ୍କ ସହିତ କ୍ଲବ ସାଇନେକ୍ସର ସ୍ୱତ୍ୱାଧିକାର ସନ୍ତୋଷ ପାତ୍ର ଓ ବଣ୍ଟି, ବ୍ରାଣ୍ଡ ଆମ୍ବାସଡର ଶୀତଲ ପାତ୍ର ଏବଂ ଅଶ୍ୱିନୀ ମଧ୍ୟ ପ୍ରେସ୍ ମିଟ୍ରେ ଉପସ୍ଥିତ ରହିଥିଲେ। ସେଠାରେ ଜରିନଙ୍କୁ ଓଡ଼ିଶା ବିଷୟରେ ପଚରାଯାଇଥିବା ବେଳେ ସେ ଓଡ଼ିଶାର ଖାଦ୍ୟ ଦହିବରା ବିଷୟରେ କହିଥିଲେ। ତାଙ୍କୁ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଅଫର ମଧ୍ୟ ଦିଆଯାଇଥିଲା, ଆଉ ସେ ଅଭିନୟ କରିବାକୁ ରାଜି ହୋଇଥିଲେ। ତେବେ ଏହି ଅଫର ଦେଇଥିଲେ ପ୍ରଯୋଜକ ରମେଶ ବାରିକ। ଏହି ରିଓପନିଂ କାର୍ଯ୍ୟକ୍ରମକୁ ଆର୍ ଆର୍ ଇଭେଣ୍ଟସ୍ ପରିଚାଳନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଉପସ୍ଥାପିକା Shobhana. Bureau report, News 8 Odia.